ଶ୍ରୋତା ବନ୍ଧୁ, ରେଡିଓ ଜୁହାର ପରିବାର ତରଫରୁ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଏହି ଅବସରରେ ରେଡିଓ ଜୁହାର ଆପଣମାନଙ୍କ ପାଇଁ ନେଇ ଆସିଛି ତାର ସ୍ୱତନ୍ତ୍ର ଉପସ୍ଥାପନା, ହୋଲିରେ ହୋଲି ଲଗେଇ ଦେ ତୁ ସ୍ନେହ ପ୍ରେମ ଆଉ ଶ୍ରଦ୍ଧାର ରଙ୍ଗୋଲି। ବିଦାୟ ନେଉଛି ମାଘୁଆ ଶୀତଟି, ଫୁଲେଇ ହଉଛି ଫଗୁଣ। ବିଦାୟ ନେଉଛି ମାଘୁଆ ଶୀତଟି, ଫୁଲେଇ ହେଉଛି ଫଗୁଣ। ବସନ୍ତ ଆସିଛି ମଳୟ ପବନେ, ନେଇ ସାଥେ ରଙ୍ଗ ଛଗୁଣ। ହାଡ଼ଭଙ୍ଗା ଶୀତର ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠରେ ଅବତରଣ କରେ ଋତୁରାଜ ବସନ୍ତ। ଚତୁଃପାର୍ଶ୍ୱରେ ଖେଳିଯାଏ ସବୁଜ ରଙ୍ଗର ସତେଜତା, ଆଉ ତା ସାଙ୍ଗକୁ ଆମ୍ବ ବଉଳର ମହକ। କୋଇଲିର କୁହୁ କୁହୁ ସ୍ୱରରେ ପରିବେଶ ହୋଇଉଠେ ପ୍ରେମମୟ, ଶାନ୍ତିମୟ ଏବଂ ଉତ୍ସବ ମୁଖରିତ। ଏବଂ ତା ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଥିବା ହୃଦୟକୁ ରଙ୍ଗୀନ କରିବାକୁ ପାଳନ କରାଯାଏ ରଙ୍ଗର ପର୍ବ ହୋଲି। ତେବେ ଆସନ୍ତୁ ନା ଜାଣିବା ହୋଲି କେବେ, କାହିଁକି ଏବଂ କିପରି ପାଳନ କରାଯାଏ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year again another Holi, Holi.
Bharat ଏକ ପର୍ବପର୍ବାଣୀର ଦେଶ। ପ୍ରତ୍ୟେକ ପର୍ବର ପାଳନ ମୂଳରେ ପୌରାଣିକ, ଐତିହାସିକ, ଧାର୍ମିକ, କୃଷିଭିତ୍ତିକ ବା କିମ୍ବଦନ୍ତୀ ମୂଳକ ଭିତ୍ତିଭୂମି। ଠିକ୍ ସେହିପରି ହୋଲି ମଧ୍ୟ ହିନ୍ଦୁମାନଙ୍କର ଏହିପରି ଏକ ଧର୍ମୀୟ ଉତ୍ସବ। ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ଏହି ରଙ୍ଗର ପର୍ବ ହୋଲି। ହିନ୍ଦୁ ଧର୍ମର ଅନ୍ୟ ପର୍ବଗୁଡ଼ିକ ପରି ହୋଲି ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜାବୋଧ ମଧ୍ୟ କରୁଥିଲେ, ଯାହା ମାତା ଯଶୋଦାଙ୍କୁ ବହୁତ କଷ୍ଟ ହେଉଥିଲା। ତେଣୁ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହୁଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗଭେଦର ସଙ୍କୋଚ ଭାବ ଦୂର ହେବ। ତାହାକୁ କୃଷ୍ଣ ମଧ୍ୟ ପାଳନ କରିଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପୀ ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଅଛି, ଯାହାକି ହୋଲି ବା ଫଗୁ ପର୍ବ ନାମରେ ନାମିତ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ଭଉଣୀ ହୋଲିକା ସାହାଯ୍ୟରେ ମାରି ପୁତ୍ର ମନ ମଧ୍ୟରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନି ଅସ୍ପକୀ ହୋଲିକା ସହ ଅଗ୍ନିଙ୍କର ସହ ବସି ମଧ୍ୟ ପ୍ରହ୍ଲାଦଙ୍କର କୌଣସି କ୍ଷତି ନ ଘଟି ସେହି ଅଗ୍ନି ମଧ୍ୟରେ ସେ ହୋଲିକାର ମୃତ୍ୟୁ ଘଟିଥିଲା ଏବଂ ପ୍ରହ୍ଲାଦଙ୍କର ବିଷ୍ଣୁ ପ୍ରେମର ବିଜୟ ଘଟିଥିଲା। ଫଗୁର ଏହି ପର୍ବ ଭାରତରେ ସବୁ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ। ଏହି ଦିନରେ ପିଲାଠାରୁ ବୁଢ଼ା ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ହୋଇ ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃକାଳରୁ ସମଗ୍ର ଭାରତବାସୀ ନିଜ ନିଜ ନିତ୍ୟକର୍ମ ସାରି ସମସ୍ତେ ବାହାରି ଆସନ୍ତି ଏହି ଫଗୁ ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ସହ ରଙ୍ଗ ବୋଳିବା ସହିତ ଏହି ଦିନ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଠା ସହିତ ଜମିଯାଏ ଭାଙ୍ଗପଣାର ଆସର। ଛୋଟ ଛୋଟ ପିଲାମାନେ ପିଚକାରୀ ଧରି ରଙ୍ଗ ଲଗାନ୍ତି ତ ବଡ଼ମାନେ ଗୁରୁଜନଙ୍କ ପାଦରେ ଫଗୁ ଅର୍ପଣ କରି ସେମାନଙ୍କ ହୃଦୟକୁ ସମ୍ମାନ ଜଣାଇଥାନ୍ତି। କୁହାଯାଏ ଯେ ବର୍ଷସାରା ମନରେ ଥିବା ସମସ୍ତ ରାଗ, ରୁଷା ଓ ଅଭିମାନକୁ ଏହି ରଙ୍ଗ ସହ ଧୋଇ ମନକୁ ନିର୍ମଳ ଓ ଶ୍ୱେତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ରଙ୍ଗର ପର୍ବ ହୋଲି। ହୋଲି ପର୍ବ ଭାଇ ଭାଇର ପର୍ବ, ଏକତାର ପର୍ବ। ବସନ୍ତ ଋତୁର ଏହି ମହାନ ପର୍ବ ଭକ୍ତି ଭାବନା ସୃଷ୍ଟି କରେ, ପରସ୍ପର ଭିତରେ ସ୍ନେହ ଓ ଭ୍ରାତୃତ୍ୱର ସେତୁ ତିଆରି କରେ। ତେବେ ଶ୍ରୋତାବନ୍ଧୁ, ଜୀବନର ବେରଙ୍ଗୀନ ସମୟକୁ ରଙ୍ଗୀନ କରିବା ପାଇଁ, ମଳିନ ପଡ଼ିଯାଇଥିବା ମନକୁ ନୂଆ ରଙ୍ଗରେ ସଜାଇବା ପାଇଁ ଆସନ୍ତୁ ନା ଏହି ରଙ୍ଗର ରଙ୍ଗରେ ରଙ୍ଗେଇ ହେଇ ସବୁ ରାଗ, ରୁଷା, ଅଭିମାନ ଭୁଲି ପରସ୍ପର ସହ ଖୁସି ବାଣ୍ଟିବା ଏବଂ ଏହି ରଙ୍ଗର ପର୍ବ ହୋଲିକୁ ଆହୁରି ରଙ୍ଗୀନ କରିଦେବା।
ତେବେ ଏହି ରଙ୍ଗର ପର୍ବ ହୋଲି ଅବସରରେ ରେଡ଼ିଓ ଜୁହାର ପରିବାର ପୁଣି ଥରେ ଆପଣମାନଙ୍କୁ ଜଣାଉଛି ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୁହାର।
90 ପଏଣ୍ଟରେ ହୁଏ ଏହାର ପ୍ରସାର,